Hi friends, good morning and welcome back to my channel. ତ ଏବେ ମର୍ଣ୍ଣିଂ ଟାଇମ୍, ମର୍ଣ୍ଣିଂ ମିନ୍ସ 8:30 ଟାଇମ୍ ହେଇଛି। ତ ନାନ୍ସି ଏବେ ଉଠିଗଲାଣି। ଉଠିକିନା ସେ ଏମିତି କାନ୍ଦୁଥିଲା, କାହିଁକିନା ଏମିତି ମୁଁ ପଳେଇ ଯାଇଥିଲି, କିଛି ଏପଟେ କାମ କରୁଥିଲି, ତ ସେ କାନ୍ଦୁଥିଲା। ସେଥିପାଇଁ ତା ଡାଡା ତାକୁ ଜଷ୍ଟ ଦଉଥିଲେ ଏକୁ ଚକୋଲେଟ୍, ଜଷ୍ଟ ଦେଖାଉଥିଲେ। ଏବେ ତାର ହେଉଛି ମେଡ଼ିସିନ ମୁଁ ଦଉଛି। ତା ଡ୍ରେସ୍ ବଗେରା ଚେଞ୍ଜ କରିକି ଅଏଲ୍ ମସାଜ ସରିଲାଣି, ବାସ୍ ସେ ଶୋଇଛି ଏବେ। ତ ମୁଁ ତାକୁ ମେଡ଼ିସିନ ଦଉଥିଲି ସବୁ। ଆଉ ସେ ଖାଉନି, ଦେଖ କେତେ ନଟଙ୍କି କରୁଛି ଆଣ୍ଡ କେତେ ଫନି ଫନି ମାନେ ଫେସ୍, କ୍ୟୁଟ୍ କ୍ୟୁଟ୍ ଫେସ୍ କରୁଛି। ତ ସେ ମେଡ଼ିସିନ ବିଲକୁଲ ତାକୁ ପସନ୍ଦ ନାହିଁ, କାହିଁକିନା ସେ ଏତେ ମାନେ ଫେଡ୍ ଅପ୍ ହେଇଗଲାଣି ମେଡ଼ିସିନ ଖାଇ ଖାଇକି। ମାନେ ସେ ଦେଖିଲା ମାନେ, ମେଡ଼ିସିନ ବକ୍ସ ଦେଖିଲା ମାନେ ସେ କାନ୍ଦିବା ଷ୍ଟାର୍ଟ କରିଦେଉଛି। ତ ସେଥିପାଇଁକା, କାହିଁକିନା ଆଉ ଟ୍ରେନ୍ରେ ଆସିଲା ବେଳେ 2-3 ଦିନ ମୁଁ ତାକୁ ଦେଇନଥିଲି, ତ ସେଥିପାଇଁକା ଫାଷ୍ଟ ଆସିଲା ପରେ ବି ଏଠି ଗୋଟେ 2 ଦିନ ଦେଇନି। ତ ସେଥିପାଇଁକା ସେ ଏବେ ଫାଷ୍ଟ ଦେଲା ବେଳକୁ ସେ କେମିତି ମୁହଁ କରୁଛି, ମାନେ ଫେସ୍ କରୁଛି। ଆଉ ବାସ୍ ମୁଁ ତାକୁ ମାନେ ମୋର ତ ଅଲରେଡ଼ି କିଛି ମାନେ ଅଧା କାମ ସରିଗଲାଣି, ମାନେ ବ୍ରେକଫାଷ୍ଟ ସେମିତି କିଛି ବନେଇବାର ନଥିଲା, କିଛି ତ ସୁଇଟ୍ସ ବନେଇଛି, ଆପଣମାନଙ୍କୁ ଦେଖେଇବି ଆଜ୍ଞା। ଆଉ ଏସବୁ କାମ ଟିକେ ଟିକେ କରିସାରିଲିଣି। ତାର ଅଏଲ୍ ମସାଜ ତା ଡାଡା କରିଦେଇଥିଲେ। ବାସ୍ ତା ଡ୍ରେସ୍ ବଗେରା ଚେଞ୍ଜ କରିକି ତାକୁ ଏବେ ମେଡ଼ିସିନ ଦେଉଛି। ତାର ମେଡ଼ିସିନଟା ମାନେ most important things for tumor. And ତାପରେ ହେଉଛି ଏଇଟା ସୁଇଟ୍ସ ବନଉଛି, ଛେନା ମୁଡ଼କି ବନଉଛି। ଦେଖନ୍ତୁ ଆପଣ, ଏଇଟା ହେଉଛି ରାଇସ୍ କୁକର୍। ଫାଷ୍ଟ ମୁଁ ବଏଲ୍ କରିଦେଇଥିଲି, ତ ଟିକେ ବଏଲ୍ କଲା ପରେ ତାପରେ ପୁଣି ମୁଁ ଏଇଟା ହେଉଛି ଶିରା ହେଉଛି, ଯେଉଁଟା ଚାଷନୀ ଯେଉଁଟା କହୁଛନ୍ତି, ସେଇଟା ତା ଦେହରେ ବୁଡ଼େଇକି ସେଇଟା ମାନେ ବନଉଛି। ଦେଖନ୍ତୁ ପୁରା ମାନେ ସୁଇଟ୍ସ କେମିତି ହେଇଛି ଦେଖନ୍ତୁ। ସ୍ପେଶାଲି ମୁଁ କିଛି ବନଉଛି ଏଥିପାଇଁ କାହିଁକିନା ଆମ ଘରକୁ କିଛି ନାନ୍ସିକୁ ଦେଖିବା ପାଇଁକା ଗେଷ୍ଟ ଆସିବେ, ତ ସେଥିପାଇଁ ମୁଁ ଏଇଟା ବନଉଛି। ତ କେତେ ସ୍ପଞ୍ଜି ଆଉ ମାନେ କେତେ ମାନେ କଲର୍ ବହୁତ ବଢ଼ିଆ, ବଡ଼ ବଡ଼ ପିସ୍ ବି ବନେଇଛି। ଆଉ କେତେ ମାନେ ଦେଖାଯାଉଛି ପୁରା ରସିଲା ରସିଲା ମାନେ ଛେନା ମୁଡ଼କି। ଆଣ୍ଡ ଇଭିନ୍ ମୋ ହଜବେଣ୍ଡଙ୍କର ବହୁତ ପସନ୍ଦ ଛେନା ମୁଡ଼କି। ତାଙ୍କର ମାନେ ସବୁଠୁ ଓଡ଼ିଆ ସୁଇଟ୍ସ ଭିତରେ ତାଙ୍କୁ ସେଇଟା ଭଲ ଲାଗେ। ଆଉ ତ ସେଇଟା ଦେଖନ୍ତୁ ବନଉଛି, କେତେ ରସିଲା ଟାଇପ୍ର। ବହୁତ ବନେଇଥିଲି ମାନେ କାହିଁକିନା ବହୁତ ସାରା ମାନେ କିଛିଟା ଗେଷ୍ଟ ଆସିବେ ବହୁତ ସାରା ନାନ୍ସିକୁ ଦେଖିବା ପାଇଁ। ଅଲରେଡ଼ି ୱାନ୍ ୱିକ୍ ପାଖାପାଖି ହେଇଗଲାଣି, ଯେହେତୁ ଆମ ଘରେ ଟିକେ ମାନେ ମେସି ଟାଇପ୍ର ହେଇଯାଇଥିଲା। ବାସ୍ ୱାନ୍ ୱିକ୍ ପରେ, ୱାନ୍ ୱିକ୍ ହେଇନି, ମାନେ ତଥାପି 6-7 ଦିନ ହେଇଗଲାଣି। ତ ସେଥିପାଇଁ ଏତେ ଗନ୍ଦା ବଗେରା ହେଇଥିଲା, ତ ଟିକେ ଟାଇମ୍ ଲାଗିଲା। ହେଇସାରିଲା ପରେ ଫାଇନାଲି ସେମାନେ ଆସିବେ, ତ କାଲି ଆସିବେ, ତ ସେଥିପାଇଁକା ମୁଁ ଆଜି ବନେଇ ଦେଉଛି, ସୁଇଟ୍ସ ବନଉଛି। ଆଣ୍ଡ ତାର ଏଇଟା ଫ୍ରୁଟ୍ ସାଲାଡ଼, ଅରେଞ୍ଜ, ଆପଲ୍ ଏସବୁ ମିଶିକିନା ବାନାନା ଏସବୁ ରହିଛି, କାହିଁକିନା ମୋ ହଜବେଣ୍ଡକୁ ବହୁତ ପସନ୍ଦ ଫ୍ରୁଟ୍ ସାଲାଡ଼। ତ ସେ ମର୍ଣ୍ଣିଂ ଟାଇମ୍ରେ ସେ କିଛି ଖାଇବାକୁ ବେଶୀ ପ୍ରିଫର୍ କରନ୍ତିନି, ତ ସେ ଅଫିସ୍ ଯିବେ ଏଇଟା ଖାଇକି, ଫ୍ରୁଟ୍ ସାଲାଡ଼ ୱିଥ୍ ସୁଇଟ୍ସ। ଆଉ ଏବେ ଦେଖନ୍ତୁ ତାର ଡ୍ରେସ୍ ଚେଞ୍ଜ କରିଦେଇଛି। ଆଉ ୟା ଭିତରେ ଆମେ ଲଞ୍ଚ ବି କରିସାରିଛୁ। ସେ ଅଫିସ୍ ଯାଇସାରିଲା ପରେ ମୁଁ କିଛି ଲଞ୍ଚ ବନେଇଥିଲି, ଏମିତି ସେ ଆସିକି ଲଞ୍ଚ କରିକି ଗଲେ, ତ ମୁଁ ଲଞ୍ଚ ବି ବନେଇ ଦେଇଥିଲି। ତ ବାସ୍ ଖାଇକି ଜଷ୍ଟ ତା ଟିକେ ଡ୍ରେସ୍ ବଗେରା ଚେଞ୍ଜ କରିଦେଲି, କାହିଁକିନା ମୁଁ ଇଏ ମାନେ ଗୋଟେ ପର୍ ଡେରେ ମୁଁ ତାର ତିନିଟା ଡ୍ରେସ୍ ଚେଞ୍ଜ କରେ, ଗୋଟେ ଇଭିନିଂ ଟାଇମିଂରେ, ଆଉ ଗୋଟେ ମାନେ ସକାଳେ ପିନ୍ଧିବ, ଆଉ ଗୋଟେ 12ଟା 12:30 ଗୋଟେ ମାନେ ସେ ଟାଇମିଂରେ, 12:30 ନାହିଁ ସରି, ମୁଁ ଚେଞ୍ଜ କରେ ସେଇ 2ଟା 3ଟା ଭିତରେ ଟିକେ ଚେଞ୍ଜ କରିଦିଏ। ଯଦି ମେଡ଼ିସିନ ବଗେରା ଦେଲାବେଳେ ସେଗୁଡ଼ାକ ସବୁ କ'ଣ ହୁଏ ନା, ମେଡ଼ିସିନ ଦେବା ଟାଇମ୍ରେ ସବୁ ପଡ଼ିଯାଇଥାଏ ଇଏ ସେ, ସେଥିପାଇଁ ମୁଁ ଦେଇଦିଏ। ତ ସେଥିପାଇଁକା ମେଡ଼ିସିନ ଦେଲା ସମୟରୁ। ଆଉ ଦେଖନ୍ତୁ ନାନ୍ସି, ଏଇଟା ଫାର୍ଷ୍ଟ ଟାଇମ୍ ସେ ମୋର ହାତକୁ ଏମିତି ହୋଲ୍ଡ କରିଛି ତାର ମାନେ ଏଇଟା ବହୁତ ମାନେ ଆପଣଙ୍କୁ ମୁଁ କହିଦେଉଛି, କାହିଁକିନା ମୁଁ ଏବେ ଆସିଲା ପରେ 4 ମନ୍ଥସର ଏଇଟା ଭିଡ଼ିଓ। ତ 4 ମନ୍ଥସରେ ସେ ଫାର୍ଷ୍ଟ ଟାଇମ୍ ମୋ ହାତ ମାନେ ଏମିତି ହୋଲ୍ଡ କରିଛି, ତାକି ମୋତେ ବହୁତ ମାନେ ଇଣ୍ଟରନାଲି ଆପଣମାନେ ବିଶ୍ୱାସ କରିବେନି, ମାନେ ଏତେ ଖୁସି ପିସଫୁଲ୍ ପୁରା ଲାଗୁଛି। ମାନେ ଫାର୍ଷ୍ଟ ଟାଇମ୍ ମୋ ବେବି ମୋର ହାତକୁ ହୋଲ୍ଡ କରିଛି। କିଛି କିଛି ନୂଆ ନୂଆ ଥିଙ୍ଗସ୍ ତାର ସେ ମାନେ ଆକ୍ଟିଭିଟି ଗୁଡ଼ାକ ଦେଖାଉଛି, କରୁଛି, ମୋତେ ବହୁତ ଭଲ ଲାଗୁଛି। ଏବେ ସେ ଦେଖନ୍ତୁ ଇଭିନିଂରେ ଶୋଇଛି, ବହୁତ ଥଣ୍ଡା ପଡ଼ିଛି, ତ ସେଥିପାଇଁ ଏମିତି ଘୋଡ଼େଇ ଘାଡ଼େଇ ଦେଇଛି, ସେ ତାକୁ କିନ୍ତୁ ପସନ୍ଦ ନାହିଁ। ଦେଖନ୍ତୁ କେତେ ମାନେ ସେ ଶୋଇଛି, ଆଉ ଏମିତି ମୁଁ ଭିଡ଼ିଓ କରୁଛି, ସେ ସେମିତି ମୋତେ ଅନେଇକି ହିଁ ରହିଛି। ସେ ବହୁତ ହି ମାନେ ମୋତେ ଲାଗେ କି ଭିଡ଼ିଓ ଆକ୍ୱେଣ୍ଟେଡ଼, ମାନେ କି ସେ ଭିଡ଼ିଓ କିଛି ବି ବନେଇଲେ ସେ ଏମିତି ହିଁ ଅନେଇକି ଥାଏ, ଆଉ ବିଲକୁଲ ବି ମାନେ ତାର କ୍ୟାମେରାକୁ ହିଁ ତାର ମାନେ ପୁରା ଲୁକ୍ଟା ଥାଏ।
ଇଭିନିଂ ଟାଇମ୍ ଏଇଟା। ତ ହଜବେଣ୍ଡ ଷ୍ଟିଲ୍ ନାଉ କି ସେ ଆସିନାହାନ୍ତି ଅଫିସରୁ। ଆଉ ବାସ୍ ବେବି ସହିତ ମୁଁ ଏମିତି ଟାଇମ୍ ସ୍ପେଣ୍ଡ କରୁଛି, ତ ଟିକେ ଟିକେ ବ୍ଲଗିଂ ବି କରୁଛି, ଭିଡ଼ିଓ ବନଉଛି। ଆଉ ନା ଆପଣ, ହଁ, ଆପଣମାନେ ମୋ ଚ୍ୟାନେଲର ନୂଆ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପାଖରେ ଥିବା ଯେଉଁ ପ୍ରେସ୍ ଯେଉଁ ବଟନ୍, ଯେଉଁ ଆଇକନ୍ ବଟନ୍, ତ ସେଟା ପ୍ରେସ୍ କରନ୍ତୁ, ତାକି ଆପଣଙ୍କ ପାଖକୁ ନୋଟିଫିକେସନ୍ ମିଳିବ ଆଣ୍ଡ ମୋର ସବୁ ଯାକର ଭିଡ଼ିଓର ନୋଟିଫିକେସନ୍ ମିଳିବ। ତ ଆପଣ ଇଜିଲି ଦେଖିପାରିବେ ସବୁ ଯାକର ମୋ ଡେ ଟୁ ଡେ ଲାଇଫ୍ରେ କ'ଣ ଅପଡ଼େଟ୍ ମୁଁ ଯାହା ବି କରୁଥିବି, ତ ସେଗୁଡ଼ା ଦେଖିପାରିବେ। ଏଠି ବହୁତ ଥଣ୍ଡା, ଥଣ୍ଡା ପାଇଁକା ନାନ୍ସି ବି ଟିକେ ଭଲ ଲାଗୁନି, ତାର ଦେହ ଯେମିତି ଲାଗୁଛି।
11ଟା ଏକ୍ଜାକ୍ଟ, ପୁରା 11। ଦେଖନ୍ତୁ, ରାତି 11ଟା ଟାଇମ୍। ମୁଁ ଶୋଇନି, ବହୁତ ସାରା କାମ। କାଲି କିଛି ଆମ ଘରକୁ ଗେଷ୍ଟ ଆସିବେ, ତ ସେଥିପାଇଁ ମୁଁ ଏବେ ବନଉଛି।
ତ ମୁଁ ଏଠି ବନଉଛି ଡ୍ରାଏ ଫ୍ରୁଟ୍ସର ଲଡ଼ୁ ଆଣ୍ଡ ବହୁତ ସାରା, ମାନେ ଏଇଟା ବହୁତ ହି ମାନେ ଭାଇଟାମିନ୍ସ, ପ୍ରୋଟିନ୍ସ, ଏନର୍ଜି ବହୁତ ହି ମାନେ ଭରପୁର ହେଇକି ରହିଛି। ଆଣ୍ଡ ଏଥିରେ ମୁଁ ପକେଇଛି ଡେଟ୍ସ ପକେଇଛି, ଡେଟ୍ସ ମାନେ ଖଜୁରୀ କୋଳି ପକେଇଛି, ପମ୍ପକିନ୍ ସିଡ୍ ପକେଇଛି, ମସ୍କମେଲନ୍ ସିଡ୍ସ ପକେଇଛି, ଆଉ ମଖାନେ ପଡ଼ିଛି, ତା ଭିତରେ ହେଉଛି କ୍ୟାସୁ ନଟ୍ ପଡ଼ିଛି, ପିସ୍ତା ପଡ଼ିଛି, ତା ଭିତରେ ପଡ଼ିଛି ଆପଣ ଆଲମଣ୍ଡ ପଡ଼ିଛି, ସବୁ ଯାକ ଯେତେ ସାରାର ଡ୍ରାଏ ଫ୍ରୁଟ୍ସ ସବୁ କିସମିସ୍ ପଡ଼ିଛି, ସବୁ ନେଇକି ତାକୁ ରୋଷ୍ଟ କରିକି ମଖାନା ଆଉ କ୍ୟାସୁ ନଟ୍ ଆଉ ଆଲମଣ୍ଡକୁ ଗ୍ରାଇଣ୍ଡ କରିକି ବାସ୍ ତାକୁ ବନେଇଛି। ଏଇଟା ଡ୍ରାଏ ଫ୍ରୁଟ୍ସର ଲଡ଼ୁ ବନେଇଛି, କାହିଁକିନା ଏଇଟା ମାନେ ସ୍ପେଶାଲି କିଛି ଗେଷ୍ଟ ଆସନ୍ତି, ତାଙ୍କ ପାଇଁ ତ ଏସବୁ ମାନେ ଜରୁରୀ, ବହୁତ ଜରୁରୀ, ମାନେ କିଛିଟା ସ୍ପେଶାଲ ବନେଇବା। ମୋ ହାତ ତିଆରି ତାଙ୍କୁ ମାନେ ଆଗରୁ ଫାର୍ଷ୍ଟ ଆସିଥିଲେ ମଝିରେ, ତାଙ୍କୁ ବହୁତ ପସନ୍ଦ। ଏଇଟା ଚାଷନୀ ରହିଛି, ଟିକେ ମାନେ ହେଉନଥିଲା, ବାଇଣ୍ଡିଙ୍ଗ ହେଉନଥିଲା, ତ ଏଇଟା ଚାଷନୀ ଆଉ ଥରେ ହଜବେଣ୍ଡକୁ କହିଲି, ସେ ଟିକେ ବନେଇକି ଆଣିକି ଦେଇଛନ୍ତି। ପୁଣି ପକେଇକି ଏଇଟା ବାଇଣ୍ଡିଙ୍ଗ କରେଇବି। ଆଉ ସବୁ ଜାଗାର ଡ୍ରାଏ ଫ୍ରୁଟ୍ସର ଲଡ଼ୁ, ସୁଇଟ୍ସ ବିଲକୁଲ ପଡ଼ିନି, ଜାଗରି ଯାହା ଯେଉଁଟା ଚାଷନୀ ସେଇଟା ପଡ଼ିଛି, ନହେଲେ ଆଉ ସବୁ ଯାକ ଡ୍ରାଏ ଫ୍ରୁଟ୍ସର ଲଡ଼ୁ ବନଉଛି ତାଙ୍କ ପାଇଁକା ସ୍ପେଶାଲି। ଆଉ ଏଇଟା ଶୀତ ଦିନ ଚାଲିଛି ଏବେ, ୱିଣ୍ଟର ସିଜନରେ ଏଗୁଡ଼ା ତ ମସ୍ତ ଖାଇବା ଦରକାର, କାହିଁକିନା ଆଜ୍ ଏ ମୁଁ ବି ଗୋଟେ ଏବେ ମାନେ ପୋଷ୍ଟ ଡେଲିଭରି ମୋର ଏବେ ହେଇଛି, ଯେଉଁ ଡେଲିଭରି, ଆଫ୍ଟର ଡେଲିଭରି ଏଗୁଡ଼ାକ ମୋ ବଡ଼ିକୁ ବହୁତ ଦରକାର, ତ ସେଥିପାଇଁକା ମୁଁ ଟିକେ ଅଧିକା ବହୁତ ସାରା ବନେଇଛି। ଆଉ କାହିଁକିନା ମୋତେ ବି ନିହାତି ଦରକାର ଏସବୁ କ୍ୟାଲସିୟମ୍ ବଗେରା, ଭାଇଟାମିନ୍ସ, ପ୍ରୋଟିନ୍, ଆଇରନ୍ ଏସବୁ ଦରକାର, ତ ସେଥିପାଇଁ ଏଇଟା ବନେଇଛି ଅଧିକା କରିକି। ଆଉ ତ ୟାର ଭିଡ଼ିଓ ଅଲରେଡ଼ି ମୋର ଫୁଡ଼୍ସ ଫର୍ you ଚ୍ୟାନେଲରେ ମୁଁ ଅଲରେଡ଼ି ପକେଇ ସାରିଛି ଏଇଟା, ଆପଣମାନେ ସେଠି ବି ଚେକ୍ କରିଦେବେ। ଏଠି ତିଲ୍ ବି ପକେଇଛି, ଯେଉଁ ଆପଣଙ୍କର ଖସା ଯେଉଁଟା ଆସେ, ହ୍ୱାଇଟ୍ ଖସା ଯେଉଁଟା, ସେଟା ବି ପକେଇଛି। ତ ସବୁ ପକେଇକି ବାସ୍ ଗୋଟେ ବନଉଛି ଡ୍ରାଏ ଫ୍ରୁଟ୍ ଲଡ଼ୁ। ଏଣ୍ଡ ସେମାନେ କାଲି ଆସିବେ, ତ କାଲି ଯେହେତୁ ଆସିବେ, ତ ମୋତେ ସେଥିପାଇଁ ଆଜି ସବୁ ବନେଇବାର ପ୍ରିପାରେସନ୍ କରିବାର ଅଛି।